ଆମେ ବାଡ଼ାପିଟା କରିକିରି ଆଦାୟ କରିଥିଲୁ। ଏବେ ଆମେ ଜାଣିପାରୁନୁ କିଛି କ'ଣ ହେଇଛି କ'ଣ ନାହିଁ। ଆଉ ଆମେ ଆସିଲୁ, ଯେତେବେଳେ ତାଲା ଭଙ୍ଗା ହେଇଛି। ତାପରେ ଆମେ ଗ୍ରାମ ଲୋକକୁ ଆମେ ପଚାରିଲୁ, ଆମର ତାଲା ଭଙ୍ଗା ହେଇଛି, ଆସ ବୁଝିବା ଦେଖିବା। ଶଙ୍କର୍ଷଣ ମହାପାତ୍ର, ଛେଦାଭୂଇଁ ଲାଲସିଂ ପଞ୍ଚାୟତ, ଛେଦାଭୂଇଁ ଶିବ ମନ୍ଦିର ପୂଜାରୀ ଆଜ୍ଞା। ଯେହେତୁ 25 ତାରିଖ ରାତ୍ର, 26 ତାରିଖ ଶିବରାତ୍ର ମାନେ ଅଛି ବୋଲି ଆମେ ଆସିଲୁ ସଫାସୁତୁରା କରିବା ମନ୍ଦିର, ମାନେ ପରିଷ୍କାର କରିବା ପାଇଁ ଆସିଲୁ। 11:30 ରାତିରେ ଆମେ ଗଲୁ, ତାଲା ଫାଲା ପକାଇ ସମସ୍ତେ ଆମେ ଗାଁ ଲୋକ ଛେଦାଭୂଇଁ ଗ୍ରାମ ଏ ଯେଉଁ ଟୋକାମାନେ ସବୁ ଆସିଥିଲେ ଅନୁଷ୍ଠାନର କାମର ଯେଉଁମାନେ ଆସିବା କଥା ଆସିଥିଲେ, ସଫାସୁତୁରା କରିକି ଗଲୁ, ତାଲା ପତ୍ର ପକାଇ ଗଲୁ 11:30 ରାତିରେ। ତାପରେ 11:30 ପରେ ଆମେ ଗଲୁ। ତାପରେ 4:30 ରାତିରେ ଆସିଲା ବେଳକୁ ଆମର ତାଲା ଭଙ୍ଗା ହେଇଛି। ହନୁମାନ ମନ୍ଦିର, ଅନ୍ନପୂର୍ଣ୍ଣା ମନ୍ଦିର ବା ଶିବ ମନ୍ଦିର ମଧ୍ୟ ଆଉ ରୋଷେଇ ଶାଳ ମଧ୍ୟ ଏଗୁଡ଼ା ହେଇଛି। ଆ ପୂର୍ବରୁ ମଧ୍ୟ ହେଇଥିଲା ଗୋଟେ ଥର, ଆମେ ବାଡ଼ାପିଟା କରିକିରି ଆଦାୟ କରିଥିଲୁ। ଏବେ ଆମେ ଜାଣିପାରୁନୁ କିଛି କ'ଣ ହେଇଛି କ'ଣ ନାହିଁ। ଆଉ ଆମେ ଆସିଲୁ, ଯେତେବେଳେ ତାଲା ଭଙ୍ଗା ହେଇଛି। ତାପରେ ଆମେ ଗ୍ରାମ ଲୋକକୁ ଆମେ ପଚାରିଲୁ, ଆମର ତାଲା ଭଙ୍ଗା ହେଇଛି, ଆସ ବୁଝିବା ଦେଖିବା। ସେମାନେ ଯାହା ଇଏ କରି ନିଷ୍ପତ୍ତି ନେଲେ ସେଇଟା ଦେଖିକିରି ଆମେ ପ୍ରାୟ ହନୁମାନ ମୂର୍ତ୍ତି, ଅନ୍ନପୂର୍ଣ୍ଣା ମୂର୍ତ୍ତି, ଥାଳି ଆଉ ଘଣ୍ଟ ଆଉ ବାଲ୍ଟି, ଥାଳି, ଗଡ଼ୁ ଢାଳ, ଏସବୁ ଆମର ଜିନିଷ ଲୁଟ୍ ହେଇଛି। ଆଜ୍ଞା ହଁ, ଆମର ଗାଁ ଲୋକ କହିଥିଲେ ଦେବେ ବୋଲି, ଦେଇଥିବେ କ'ଣ ଆଜ୍ଞା। ଆମେ ତ ଗୋଟେ ଥର ବାଡ଼େଇଥିଲୁ ଦୁଇ ଜଣ। ହଁ, ଗୋଟେ ମୁନା ସ୍ୱାଇଁ ଧରା ହେଇଥିଲା, ମୁନା ନାଇକ ଗୋଟେ, ଆଉ ଗୋଟେ ମୁନା ସ୍ୱାଇଁ ଗୋଟେ ବାଡ଼ା ହେଇଥିଲା। ଆଉ ଯେହେତୁ ଆମେ ଦେଖିଥିଲୁ ଆଜ୍ଞା, ସମସ୍ତଙ୍କ ଆଗରେ କହୁଛି, ଆମେ ପୂଜକ, ଆମେ ନାଁ କହିବା ଦରକାର ନାହିଁ, କିନ୍ତୁ ଆପଣ ଜାଣିଛନ୍ତି ଛେଦାଭୂଇଁ ଗ୍ରାମ ଲାଲସିଂ ପଞ୍ଚାୟତର ବାଡ଼େଇଥିଲେ, ରାଧାକୃଷ୍ଣ ମନ୍ଦିରର ଲୋକ ହେଲା ଆସି ବାଡ଼େଇଥିଲେ।
ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।